ରାସ୍ତାକଡ଼ରେ ବିକ୍ରି ହେଉଥିବା ଖାଦ୍ୟ ହେଉ କିମ୍ବା ଟ୍ରେନ୍ ବସ୍ରେ ମିଳୁଥିବା ଖାଦ୍ୟ, ପାଖରେ ପ୍ଲେଟ୍ ନଥିଲେ ଦୋକାନୀ ଖବରକାଗଜରେ ଖାଇବା ଗୁଡ଼ାଇ ଦେଇଦିଅନ୍ତି ଆଉ ଲୋକେ ଏହି ଖାଦ୍ୟକୁ ବଡ଼ ଆନନ୍ଦର ସହ ଖାଆନ୍ତି। ଚଣା ମସଲା, ଚିନାବାଦାମ, ତେଲ ଭାଜି ଏବଂ ଅନ୍ୟାନ୍ୟ ଖାଇବା ଏଥିରେ ସାମିଲ। ଭୋକ ମେଣ୍ଟିବା ସଙ୍ଗେ ସଙ୍ଗେ ଚଟାପଟ ଖାଇବାର ମଜା ଲୋକଙ୍କୁ ଆଉ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଦେଇନଥାଏ। କିନ୍ତୁ ଏହି ଅବହେଳା ଆପଣଙ୍କୁ କେତେ ବଡ଼ ବିପଦ ଆଡ଼କୁ ଭିଡ଼େଇ ନେବ ଜାଣିଛନ୍ତି କି? ଖବରକାଗଜରେ ଏଭଳି ଅନେକ ହାନିକାରକ ରାସାୟନ ଏବଂ ସ୍ୟାହି ରହିଥାଏ, ଯାହା ଆପଣଙ୍କ ଶରୀରକୁ ବିପଦ ଆଡ଼କୁ ଠେଲି ଦିଏ। ଯଦି ଆପଣ ପେପର ଉପରେ ଖାଦ୍ୟ ରଖି ଖାଉଛନ୍ତି, ତେବେ ଜାଣି ରଖନ୍ତୁ ଏହାଦ୍ୱାରା କେଉଁ କେଉଁ ରୋଗକୁ ଆପଣ ନିମନ୍ତ୍ରଣ ଦେଉଛନ୍ତି। ଖବରକାଗଜର ସ୍ୟାହିରେ ଅନେକ ହାନିକାରକ ରାସାୟନ, ଯେଭଳି ଆଇସୋବ୍ୟୁଟାଇଲ୍ ଫ୍ଥାଲେଟ୍ ଏବଂ ଡାଇଏନ୍ ଆଇସୋବ୍ୟୁଟାଇଲ୍। ଯେତେବେଳେ ଆମେ ଗରମ ଗରମ ଖାଇବା ପେପର ଉପରେ ରଖୁ, ଖାଇବା କାଗଜ ସହ ଚିପକି ଯାଏ, ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଇବାର ବାଟ ଖୋଲିଦିଏ। ଏହି କେମିକାଲ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଟାଣି ଆଣେ। ସେଥିପାଇଁ ଗରମ ଖାଦ୍ୟ ଖବରକାଗଜରେ ରଖି ଖାଇବାରୁ ଯଥେଷ୍ଟ ଦୂରରେ ରୁହନ୍ତୁ, ନଚେତ୍ କ୍ୟାନ୍ସର ସହ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନ୍ୟୁଜ୍ ପେପରରେ ଖାଦ୍ୟ ଗୁଡ଼ାଇ ଖାଇଲେ ପଚନ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କାଗଜର ସ୍ୟାହିରେ ଥିବା ରାସାୟନ ପେଟକୁ ଯାଇ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରେ, ଯେଉଁଥିରେ ପେଟରେ ଜ୍ୱଳନ, ଏସିଡିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଯାଏ। ତେଣୁ ପେଟଜନିତ ସମସ୍ୟାରୁ ଯଦି ଦୂରେଇ ରହିବାକୁ ଚାହାନ୍ତି, ତାହେଲେ ଖବରକାଗଜରେ ଖାଦ୍ୟ ଢାଳି ଖାଇବାକୁ କରନ୍ତୁ ନା। Bureau report, Durga TV.